ଚୀନର ହୋହଟଠାରେ ସେପ୍ଟେମ୍ବର 13, 14 2 ଦିନ ଧରି ଅନୁଷ୍ଠିତ ହେବ Asia Rugby Emirates Under 18 Championship 2025। ଏଥିରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ କିସ୍ର ସାତ ଜଣ ରଗ୍ବି ଖେଳାଳି ମନୋନୀତ ହୋଇଛନ୍ତି, ଯେଉଁଥିରେ ଚାରି ଜଣ ପୁଅ ଓ ତିନି ଜଣ ଝିଅ ଅଛନ୍ତି। ଭାରତୀୟ ରଗ୍ବି ଫୁଟବଲ ୟୁନିୟନ ଆଇଆର୍ଏଫ୍ୟୁ ଏଥିପାଇଁ 18 ବର୍ଷରୁ କମ୍ ବାଳକ ଏବଂ ବାଳିକା ଦଳ ଘୋଷଣା କରିଛି। ଗୌରବର ବିଷୟ ହେଉଛି, କିସ୍ ଛାତ୍ର ବିଦ୍ୟାଧର ମାଝୀ 18 ବର୍ଷରୁ କମ୍ ଭାରତୀୟ ବାଳକ ରଗ୍ବି ଅଧିନାୟକ ଭାବେ ମନୋନୀତ ହୋଇଛନ୍ତି। ସେପ୍ଟେମ୍ବର 9ରେ ଭାରତୀୟ ଦଳ ଚୀନ ଗସ୍ତ କରିବ ଓ ସେପ୍ଟେମ୍ବର 15 ତାରିଖରେ ଫେରିବ। ବାଳକ ଦଳରେ କିସ୍ର ମନୋନୀତ ଖେଳାଳିମାନେ ହେଉଛନ୍ତି ବିଦ୍ୟାଧର ମାଝୀ କ୍ୟାପ୍ଟେନ୍, ଚରଣ ହେମ୍ବ୍ରମ, ଭାରତ କିଷାନ ଓ ଆର୍ ଆତ୍ମା ମୁର୍ମୁ। ସେହିପରି ବାଳିକା ଦଳରେ ମନୋନୀତ ଖେଳାଳିମାନେ ହେଲେ ମାମାଲି ସିଂ, ଅନିତା ମୁର୍ମୁ ଓ ରାଇମଣି ମୁର୍ମୁ। ଚାମ୍ପିୟନସିପ୍ ପୂର୍ବରୁ ଆଇଆର୍ଏଫ୍ୟୁ କଲିକତାର ସାଇ ନେତାଜୀ ସୁଭାଷ ପୂର୍ବ କେନ୍ଦ୍ରରେ ଅଗଷ୍ଟ 1ରୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ଏକ ଜାତୀୟ ପ୍ରଶିକ୍ଷଣ ଶିବିର ଆୟୋଜନ କରିଥିଲା। ଏହି ପ୍ରଶିକ୍ଷଣ ଶିବିରରେ କିସ୍ର ସାତ ଜଣ ଖେଳାଳି ଏସିଆ ରଗ୍ବି ଏମିରେଟ୍ସ ଚାମ୍ପିୟନସିପ୍ ପାଇଁ ମନୋନୀତ ହୋଇଥିଲେ। ଏହି ସଫଳତାରେ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇବା ସହ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ଓଡ଼ିଶା ରଗ୍ବି ଫୁଟବଲ ଆସୋସିଏସନ ଓ ଭାରତୀୟ ରଗ୍ବି ଫୁଟବଲ ୟୁନିୟନକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।